ନବଘନ ଶ୍ୟାମାଭିରାମାକୃତିଂ ବିଶ୍ୱେଶಂ କମଳାବିଲୋଳ ବିଲସତ୍ କାରୁଣ୍ୟବାରାಂ ନିଧିಂ କାରୁଣ୍ୟବାରାಂ ନିଧିಂ ଦୈତ୍ୟାରିಂ सकलेन्दुमण्डितमुखं ଚକ୍ରାବ୍ଜହସ୍ତଦ୍ୱୟं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ନୀଳାଦ୍ରିଚୂଡ଼ାମଣିಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ। ଶ୍ରବଣ କରୁଥିଲେ ଆପଣମାନେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଦିବ୍ୟ କଥାକୁ। ତ ଭୋଗ ଛେକ ବୁହା ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ସ୍ନାନ ମହୋତ୍ସବକୁ। ଏପଟେ ବଡ଼ଦାଣ୍ଡରେ ସମବେତ ଭକ୍ତ ସମାଜ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ମହାପ୍ରଭୁଙ୍କୁ ଗୁହାରି କରୁଛନ୍ତି, କିଏ ସ୍ତୁତି କରୁଛନ୍ତି, ଜଗନ୍ନାଥ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ମଣ୍ଡପରେ ଯେଉଁ ଦ୍ୱାଦଶ ଯାତ୍ରା କରୁଛନ୍ତି, ସେ ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ନଭଶ୍ଚୁମ୍ବୀ ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ, ମହାପ୍ରଭୁ ଏ ପ୍ରାସାଦକୁ ରତ୍ନବେଦକୁ ପରିତ୍ୟାଗ କରି ଆସିଛନ୍ତି, ସ୍ନାନ ମଣ୍ଡପକୁ ବିରାଜମାନ କରିଛନ୍ତି। ପରମ ଦୁର୍ଲଭ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଛେକ ବୁହା ଚାଲିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ କେତେ ଭୋଗ ଆଜି, ଗୋଟିଏ ଭୋଗ ଆଜି ମହାପ୍ରଭୁଙ୍କର ଆଜ୍ଞା ଗୋଟିଏ ଭୋଗ। ଏବଂ ଇଏ ଗୋଟିଏ ଭୋଗ ମହାପ୍ରଭୁଙ୍କର ଯାହା ଆମେମାନେ ଦର୍ଶନ କରୁଛେ ଯେ କେତେ ପରେ ତାତାପରେ ଖାଲି ଛେକ ବୁହା ଚାଲିଛି, ଛେକ ବୁହା ଚାଲିଛି। ଅତି ସୁନ୍ଦର ଭାବରେ ମାନେ ଆମେମାନେ ଦର୍ଶନ କରୁଛେ କିପରି ଭାବରେ। ଦେଖନ୍ତୁ ଏଠି ସୁଆର ମହାସୁଆର ସେବକମାନେ କିପରି ଭାବରେ ମହାପ୍ରଭୁଙ୍କର ଆଣିକିରି କେବଳ ପ୍ରଭୁଙ୍କ ସମ୍ମୁଖରେ ଭୋଗ ଥୋଇ ଦେଉଛନ୍ତି। ଆଜି କଳା ହାତୀ ଧଳା ହାତୀ ଶୁଣ୍ଢ ବୁଲେଇକିରି ଆଜି ଭୋଗ ପାଇବେ। ଆଜି ସ୍ନାନ ମଣ୍ଡପ ଚାରିପଟ ଭୋଗ, ଆଜି ଚାରିଆଡ଼ ଭୋଗ। ଆଉ ଦେଖିବେ ଆପଣ ସେ ଜାଗାକୁ ଯିବେ ବର୍ତ୍ତମାନ ସ୍ନାନ ବେଦୀ ପରିସରକୁ, ଚତୁଃ ମାନେ ପ୍ରାଙ୍ଗଣକୁ, ମାନେ ଦେଖିବେ କୌଣସି ବାସନା ନାହିଁ, କୌଣସି କିଛି ବାସନା ନାହିଁ। ଯେମିତି ଭୋଗ ସରିଯିବ, ଯେମିତି ତୁଳସୀ ପଡ଼ିଯିବ, ମହ ମହ ବାସିବ, ଖାଲି ବାସନାରେ ଫାଟିବ ସେ ଜାଗା। ଏଇ ତ ମହିମା କାଳିଆ ସାନ୍ତଙ୍କର, ଏଇ ତ ମହିମା ତାଙ୍କର ମହାପ୍ରସାଦର। ତେଣୁ କ'ଣ ଆଜ୍ଞା ଆଉ କହିବା ମହାପ୍ରଭୁଙ୍କର କଥା। ତ ପ୍ରଭୁ ନୈବେଦ୍ୟ ଆଜି ଭୋଗ ଖାଇସାରିବେ, ତାପରେ ନିବୃତ୍ତ କନ୍ଦର ଭିତରକୁ ମହାପ୍ରଭୁ ଯିବେ ହେରି, ଅଣବସର ଗୃହକୁ ଯିବେ, ଏକାନ୍ତ ବାସ କରିବେ, ଆଉ ଦର୍ଶନ ନାହିଁ 15 ଦିନ ପର୍ଯ୍ୟନ୍ତ ନାହିଁ। ଇଏ ବିଚିତ୍ର ଲୀଳା ମହାପ୍ରଭୁ କରୁଛନ୍ତି। ତ ପ୍ରଭୁଙ୍କର ଇଏ ଯେଉଁ ସ୍ନାନ ଯାତ୍ରା, ଇଏ ପ୍ରଭୁଙ୍କର ଏ ସ୍ନାନ ଯାତ୍ରା ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଅନେକ ଫଳ ରହିଥାଏ ସ୍ନାନ ମଣ୍ଡପରେ। ତ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବିରାଜମାନ କରିଛନ୍ତି, ଦେଖନ୍ତୁ କିପରି ଭାବରେ। ତ ଇଏ ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର, ଇଏ ପତିତ ପାବନ ଯାତ୍ରା, ଇଏ ପତିତ ପାବନ ଲୀଳା ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛନ୍ତି। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ଉପସ୍ଥିତ ହେଲେଣି ପ୍ରଭୁଙ୍କର ସନ୍ନିଧିରେ। ଭୋଗ ବସିବ, ପୂଜା ବସିବ, ଦୋଳ ଯାତ୍ରା, ଦମନକ ମହୋ ଅକ୍ଷୟ ତୃତୀୟା, ଚୈତ୍ର ଯାତ୍ରା, ବିଭିନ୍ନ ଏମିତି ଦ୍ୱାଦଶ ଯାତ୍ରା ଯେଉଁ କଥା କୁହାଯାଇଛି ଆମର ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ, ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ ଷଷ୍ଠୀ, ପୁଷ୍ୟ ପୂଜା, ଉତ୍ତରାୟଣ, ଦୋଳ ଯାତ୍ରା, ଦମନକ ଚତୁର୍ଦ୍ଦଶୀ, ଚନ୍ଦନ ଆମର ଅକ୍ଷୟ ତୃତୀୟା, ଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏ ସ୍ନାନ ଯାତ୍ରା, ସ୍ନାନ ଯାତ୍ରା ଅତ୍ୟନ୍ତ ଅନ୍ୟତମ ଯାତ୍ରା। ଏବଂ ସ୍ନାନ ରଥ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ସ୍ୱୟଂ ଲୀଳା ମହାପ୍ରଭୁ କରୁଛନ୍ତି। ଇଏ ସ୍ୱୟଂ ଲୀଳା, ସ୍ୱୟଂ ଲୀଳା। ଦେଖନ୍ତୁ ପ୍ରଭୁଙ୍କର ଯେଉଁ ଲୀଳା କଥା ଆମେ କହୁଛେ, ଇଏ ଲୀଳା ବିଳାସ କରିବା ପାଇଁ ଦେଖନ୍ତୁ, ଲୀଳା ବିଳାସ କରିବା ପାଇଁ ଆଜି ମହାପ୍ରଭୁ ବାହାରକୁ ଆସିଛନ୍ତି। ଦେଖନ୍ତୁ, ଲୀଳା ବିଳାସ କରିବା ପାଇଁ ଯେପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀମନ୍ଦିରରେ ଅବସ୍ଥାନ କରୁଛନ୍ତି, ତାଙ୍କର ଗୋଟିଏ ମାତ୍ର ଏକମାତ୍ର କାର୍ଯ୍ୟ ହେଉଛି କ'ଣ ନା ଲୋକବତ୍ତୁ ଲୀଳା କୈବଲ୍ୟମ। ଲୀଳା କୈବଲ୍ୟଟା ସବୁବେଳେ ଲୋକଯୁକ୍ତ ହେବ, ଅର୍ଥାତ୍ ବିନା ଭକ୍ତରେ, ବିନା ମହାପ୍ରଭୁଙ୍କର ଲୋକରେ ଭକ୍ତରେ ବିନୋଦ ଲୀଳା ହୋଇପାରିବ ନାହିଁ। ତେଣୁ ଲୀଳାକୁ ବିନୋଦ ଲୀଳା ଦ୍ୱାରା ବିନୋଦ ଲାଭ କରି ସମଗ୍ର ଭକ୍ତ ସମୁଦାୟକୁ ପରମାନନ୍ଦ ପ୍ରଦାନ କରିବାର ଦିବ୍ୟ ଅଭିପ୍ରାୟରେ ମହାପ୍ରଭୁ ଦୁଇ ବାହୁକୁ ପ୍ରସାରିତ କରି ଗଜାନନ ବେଶରେ ବସିଛନ୍ତି। ସ୍ନାନ ବେଦୀର ଚକା ଉପରେ ଦର୍ଶନ ଦଉଛନ୍ତି ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ। ଏପଟେ ସମବେତ ଭକ୍ତ ବଡ଼ଦାଣ୍ଡରେ ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ତାଙ୍କର ସେବକମାନଙ୍କୁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଯେହେତୁ ନୈବେଦ୍ୟ ଭୋଗ ମହାପ୍ରଭୁଙ୍କୁ କରାଯିବ, ଏହି ଭୋଗ କରାଯିବା କାରଣରୁ ବର୍ତ୍ତମାନ ଇଏ ଭୋଗ କେତେ ସମୟ ହେଲାଣି ବୁହା ଯାଉଛି। ଆମେମାନେ ସମସ୍ତେ ଦେଖୁଛେ ଯେ କେତେ ଭୋଗ ବୁହା ହେଲାଣି, ଭୋଗ ସରୁନି, ଭୋଗ ବୁହା ସରୁନି ନାହିଁ। ତ ଦାରୁ ବ୍ରହ୍ମ ଜଗନ୍ନାଥ ଯେହେତୁ ଇଏ ଭୋଜନର ଧାମ, ଭୋଜନର କ୍ଷେତ୍ର, ମହାପ୍ରଭୁ ଏଠି ପ୍ରତ୍ୟକ୍ଷ ରୂପରେ ଭୋଜନ କରୁଛନ୍ତି। ପ୍ରଭୁ ଏଠି ପ୍ରତ୍ୟକ୍ଷ ରୂପରେ ଭୋଜନ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। କେଡ଼େ ସୁନ୍ଦର ଦୃଶ୍ୟ, ମହାପ୍ରଭୁଙ୍କର ଲୀଳା କେଡ଼େ ବିଚିତ୍ର। ତ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସନରେ ବସିଲେଣି, ସେ କଚ୍ଛପ ପିଢ଼ା ଉପରେ ବସିକିରି ତାଙ୍କର ପୂଜାକୁ ଆରମ୍ଭ କଲେଣି। ତ ହେ ମୋର ବାପା ମା ଭାଇ ଭଉଣୀ ମାନେ, ନୀଳକନ୍ଦରେ ଶ୍ରୀ ନୀଳକନ୍ଦରେ ହାତୀ ବନ୍ଧା ହୋଇ ଥିଲା, ସ୍ନାନ ନିମିତ୍ତ ହାତୀ ଶାଳରୁ ଫିଟିଲା, ଚନ୍ଦନ ପଲଙ୍କେ ହାତୀ ହୋଇଅଛି ଝଳି, ଚାଲିବା ଛକଟେ ହାତୀ ପଡ଼ୁଅଛି ଢଳି। ଏପଟେ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି, ଯୁଆଡ଼େ ଦେଖିବେ ସିଆଡ଼େ ଭକ୍ତ, ଯୋଉଠିକି ଆଖି ପଡ଼ୁଛି ସେଇଠି ଭକ୍ତ। ଭକ୍ତ ଦେଖୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଦେଖୁଛନ୍ତି ଭକ୍ତକୁ ନାଇଁ। ତେଣୁ ଜଗମୋହନରେ ଜଗମୋହନ ହାତୀର ନାମ ସ୍ନାନ କରିବା ପାଇଁ ଧୀରେ ଧୀରେ ଚାଲି ରତ୍ନ ମଣ୍ଡପ ଉଭା ପୂର୍ବମୁଖୀ ହୋଇ ହସ୍ତି ରୂପେଣ ଜଳଧରିଣ ମେଘଙ୍କ ମୁଖରେ ଦେଇ ମେଘମାନେ ନେଇ ବର୍ଷା କରନ୍ତି ସଂସାର ପାଳିବା ପାଇଁ। କେଡ଼େ ବିଚିତ୍ର କଥା ଦେଖିଲେ, କେଡ଼େ ବିଚିତ୍ର ଲୀଳା। ତ ଆମର ଏଠି ଦେଖନ୍ତୁ, ଭୋଗ ବୁହା ଚାଲିଛି ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଭୋଗ ବୁହା ଚାଲିଛି। କି ସୁନ୍ଦର ଇଏ ଅପୂର୍ବ ଦୃଶ୍ୟ। ଏ ମୋର ବାପା ମା ଭାଇ ଭଉଣୀ ମାନେ, ଏ ଯେଉଁ ଗଜାନନ ବେଶ, ଏ ଗଜାନନ ବେଶର ଉତ୍ପତ୍ତି କ'ଣ କେମିତି ହେଇଛି, ଆମେ ମାନେ ଟିକେ ଏ ସମ୍ପର୍କରେ ଟିକେ ଶ୍ରବଣ କରିବା। ଦେଖନ୍ତୁ, ଗଣଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଗଜାନନ ବେଶ, ହାତୀ ବେଶ ହେବାର ମୂଳରେ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ ସର୍ବଜନାଦୃତ ଗୋଟେ ଜନଶ୍ରୁତିଟିଏ ରହିଛି, ଯେଉଁଟା ଆପଣମାନେ ମଧ୍ୟ ଜାଣନ୍ତି। ଯେତେବେଳେ ଥରେ ମହାରାଷ୍ଟ୍ରରୁ ଗଣପତି ଭଟ୍ଟ ନାମରେ ଜଣେ ଭକ୍ତ, ଗଣେଶ ଭକ୍ତ, ସିଏ ଭାରି ଗଣେଶଙ୍କର ଉପାସକ। ଗଜାନନಂ ଭୂତ ଗଣାଧିସେବିତಂ କପିତ୍ଥ ଜମ୍ବୁ ଫଲଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ତେଣୁ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଛନ୍ତି ଗଣପତି ଭଟ୍ଟ, ବେଦ ବେଦାନ୍ତ ଆଦି ଧର୍ମଶାସ୍ତ୍ର ଅଧ୍ୟୟନ କରିକିରି ସେ ଜାଣିଥିଲେ କ'ଣ ଯେ ପରମପୁରୁଷ ହେଉଛନ୍ତି ଅଚିନ୍ତ୍ୟ ରୂପ ଏବଂ ଶତ ସୂର୍ଯ୍ୟର ସୁପ୍ରକାଶ ଜ୍ୟୋତି। ଆଉ ଇଏ ବ୍ରହ୍ମ ଦର୍ଶନ ନିମନ୍ତେ ଯୋଗ ସାଧନାରୁ ସୂଚନା ପାଇବା ପରେ ସ୍ଥୂଳ ସ୍ୱରୂପ ଧାରଣ କରି ଲୀଳା କରୁଥିବା ବ୍ରହ୍ମଙ୍କର ଦର୍ଶନ ନିମନ୍ତେ ଯେତେବେଳେ ପୁରୀକୁ ଆଗମନ କରିଛନ୍ତି, ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରିଛନ୍ତି ଗଣପତି ଭଟ୍ଟ, ଦୈବକ୍ରମେ ସେଦିନ ହେଇଛି କ'ଣ ସ୍ନାନ ପୂର୍ଣ୍ଣିମା। ସେଦିନ ସ୍ନାନ ପୂର୍ଣ୍ଣିମା, ଆଉ ସେ ଗଣପତିଙ୍କର ବ୍ୟତୀତ ଅନ୍ୟ କୌଣସି ଦେବତାଙ୍କୁ ଉପାସନା କରୁନଥିଲେ। ଯିଏ ଯାହାକୁ ଭଲ ପାଉଥିବ, ଯିଏ ଯେଉଁ ଦେବତାଙ୍କୁ ଭକ୍ତି କରୁଥିବ, ସିଏ ସେ ଏକ ଦେବ, ଏକ ଦେବ ଶିବ ବା କେଶବ ବା, ଜଣିଏ ଦେବତାଙ୍କୁ ଭଲ ପାଇବ, ଭକ୍ତି କରିବ, ଆଉ ସମସ୍ତଙ୍କୁ ତାଙ୍କରି ଭକ୍ତି ହିଁ ମାଗିବ ନାଇଁ। ୟାକୁ କୁହାଯାଏ କ'ଣ ନା ଇଏ ନିଷ୍ଠାକୁ କୁହାଯାଏ, ସମର୍ପଣାକୁ କୁହାଯାଏ। ତ ଗଣେଶଙ୍କୁ ଭାରି ପ୍ରେମ କରୁଥିଲେ, ଭକ୍ତି କରୁଥିଲେ, ସେ ଗଣପତିଙ୍କର ଉପାସନା କରୁଥିଲେ। ତେଣୁ ଆଉ କୌଣସି ଗଣପତିଙ୍କ ବ୍ୟତୀତ ଅନ୍ୟ କେଉଁ ଦେବତାଙ୍କୁ ସେ ଉପାସନା କରୁନଥିଲେ, କାହା ମୁହଁ ଚାହୁଁନଥିଲେ। ଏବେ ମଧ୍ୟ ପରମ୍ପରା, ଆପଣ ଦକ୍ଷିଣ ଭାରତ ଯିବେ, ଶୈବମାନେ ବିଷ୍ଣୁ ମନ୍ଦିରକୁ ଯିବେନି। ଯଦି ଦେଖିଦେଲେ ବିଷ୍ଣୁଙ୍କର ମନ୍ଦିର ପତାକାକୁ, ଗୋପୁରମକୁ, ତାହେଲେ ଯିବେ ମୁହଁ ଧୋଇବେ। ବୈଷ୍ଣବମାନେ ମଧ୍ୟ ଠିକ୍ ଅନୁରୂପ ସେହିପରି। ତେଣୁ ଇଏ ପରମ୍ପରା ଏବେ ମଧ୍ୟ ଅଛି, ଶୈବ ବୈଷ୍ଣବଙ୍କର ଭିତରେ ବିବାଦ। ଇଏ ଭଗବାନ ହେଉଛନ୍ତି ଏକ, ବ୍ରହ୍ମ ହେଉଛନ୍ତି ଏକ, ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ତେଣୁ ଗଣପତି ଏଇଠି ପୂଜାପଣ୍ଡା ସାମନ୍ତ ମହାଭାଗ, ଆ ହା ହା ହା, କି ସୁନ୍ଦର ଭାବରେ ପୂଜା ବସିଛନ୍ତି ଏବଂ ଜାଣନ୍ତି ଯେଉଁ ସେବକ ହାତ ମାରିଦେଲେ ଅମୁଣିଆ ମାହାର୍ଦ୍ଦ ହେଇଯାଏ, ଯେଉଁ ସେବକଙ୍କ ହାତ ବାଜିଗଲେ ଆଜ୍ଞା ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ପରମ୍ପରା। ଇଏ ପୂଜାରେ ବସିଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ସୁନ୍ଦର ଭାବରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ତାଙ୍କର ଅର୍ଦ୍ଧସ୍ୱର ଭାବରେ ଉତ୍ତରୀୟକୁ ଧାରଣ କରିଛନ୍ତି ଏବଂ ପୂଜା କରୁଛନ୍ତି। ପୂଜାପଣ୍ଡା ସାମନ୍ତ ପୂଜାପଣ୍ଡା ସେବା ଇଏ ସ୍ୱତନ୍ତ୍ର ସେବା। ଶ୍ରୀମନ୍ଦିରର ଆଚାର୍ଯ୍ୟ ଯାହାଙ୍କ ହାତରୁ ମହାପ୍ରଭୁ ଭୋଜନ କରନ୍ତି, ଯିଏ ପ୍ରଭୁଙ୍କୁ ଖୁଆଇ ଦିଅନ୍ତି, ଯାହାଙ୍କର ହାତ ସ୍ପର୍ଶ ହେଇଗଲେ ଅମୁଣିଆ ମାହାର୍ଦ୍ଦ ହେଇଯାଏ। ଦେଖୁଛନ୍ତି ତ ସେବକର ମହିମା, ସେବକଙ୍କର ମାହାତ୍ମ୍ୟ, ଆଉ କ'ଣ କହିବା ବ୍ରହ୍ମା। ଏବଂ ପୂଜାପଣ୍ଡା ସେଇ ସେବକ, ନୀଳାଦ୍ରି ମହୋଦୟରେ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଯେତେବେଳେ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର କୌଣସି ବିଶେଷ ତିଥି ଉତ୍ସବରେ ସନ୍ଧ୍ୟା ନ କରିପାରନ୍ତି, ତାଙ୍କ ପାଇଁ ଦେବରାଜ ଇନ୍ଦ୍ର ସନ୍ଧ୍ୟା କରନ୍ତି। ଆପଣ ଚିନ୍ତା କରନ୍ତୁ ଏଠି ମହାପ୍ରଭୁ ତାଙ୍କର ସେବକଙ୍କୁ କେତେ କେଉଁ ସ୍ଥାନରେ ବସେଇଛନ୍ତି, କେଉଁ ଜାଗାରେ ବସେଇଛନ୍ତି। ଆଜି ସ୍ନାନ ପୂର୍ଣ୍ଣିମା, ଆଜି ପୂଜାପଣ୍ଡା ସାମନ୍ତ ଭାରି ବ୍ୟସ୍ତ ରହିଲେ, କ'ଣ ପ୍ରଭୁଙ୍କ ସେବାରେ ଆଜି ବହୁତ ପୂଜା ବହୁତ କାମ, ତେଣୁ ସନ୍ଧ୍ୟା କରିପାରିଲେନି। ତାଙ୍କ ପାଇଁ ସନ୍ଧ୍ୟା କିଏ କରିବେ ନା ଆଙ୍କ ପାଇଁ ସନ୍ଧ୍ୟା କରିବେ ସାକ୍ଷାତ ଦେବରାଜ ଇନ୍ଦ୍ର ସନ୍ଧ୍ୟା କରିବେ। ନୀଳାଦ୍ରି ମହୋଦୟରେ ଲେଖା ହେଇଛି, ମହାପ୍ରଭୁ ଆଦେଶ ଦେଇଛନ୍ତି ଇନ୍ଦ୍ରଙ୍କୁ, ହେ ଇନ୍ଦ୍ର, ମୋ ସେବକ ପାଇଁ ତମେ ସନ୍ଧ୍ୟା କରିବ, ମୋ ସେବକ ଆଜି ବହୁତ କାର୍ଯ୍ୟ ବହୁତ ସେବା ନୀତି, ତେଣୁ ସିଏ ଆଜି ସନ୍ଧ୍ୟା କରିପାରିବନି, ତମେ ତା ପାଇଁ ସେବା କରିବ। ଦେଖୁଛନ୍ତି ତ କେତେ ମାହାତ୍ମ୍ୟ ଏଠି ସେବକଙ୍କର ଆଉ ସେବ୍ୟ ସେବକଙ୍କର ଭାବ ଏଠି କିପରି ଭାବରେ। ତେଣୁ ଗଣପତି ଭଟ୍ଟ ସିଏ ଗଣେଶଙ୍କ ବ୍ୟତୀତ ଆଉ କୌଣସି ଦେବତାଙ୍କୁ ଉପାସନା କରୁନଥିଲେ। ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବାହ୍ନରେ ସେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ କଲେ, ମାତ୍ର ତାଙ୍କର ଆରାଧ୍ୟ ଦେବତା, ଉପାସ୍ୟ ଦେବତା, ଇଷ୍ଟ ଦେବତା, ପ୍ରିୟ ଦେବତା ଗଣପତିଙ୍କର ପ୍ରତିରୂପ ବ୍ରହ୍ମ ଦର୍ଶନ କରିପାରିଲେ ନାହିଁ। ସେଇଥିପାଇଁ ଏଣୁ ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କୁ ଗଣେଶ ରୂପରେ ଯେତେବେଳେ ଦେଖିପାରିନାହାନ୍ତି, ନ ଦେଖିବାରୁ କିମ୍ବା ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ଗଣପତିଙ୍କ ସଦୃଶ ନ ହୋଇଥିବାରୁ ଅଭିମାନ କଲେ, ଅଭିମାନରେ ଫେରିଗଲେ, ରାଗିଗଲେ। କହିଲେ ମୁଁ ବ୍ରହ୍ମପୁରାଣ ପଢ଼ିଥିଲି, ମୁଁ ବ୍ରହ୍ମପୁରାଣ ଅଧ୍ୟୟନ କରିଥିଲି, ସକଳ ଶାସ୍ତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କଲି, ତେଣୁ ଏତକ ସବୁ ପଢ଼ିଲା ପରେ ମୁଁ ଯେତେବେଳେ ଜାଣିଲି ଯେ ପରବ୍ରହ୍ମ, ତେଣୁ ଯେଉଁ ବ୍ରହ୍ମ ପରମ ପୁରୁଷ ଅଚିନ୍ତ୍ୟ ରୂପ ଶତସୂର୍ଯ୍ୟର ସ୍ୱପ୍ରକାଶ, ସେ ନୀଳକନ୍ଦରରେ ନୀଳାଚଳରେ ବିରାଜମାନ ହୋଇଛନ୍ତି ଏବଂ ତାଙ୍କ ଦର୍ଶନରେ ମୁକ୍ତି। କିନ୍ତୁ କାହିଁ ମୁଁ ତାଙ୍କୁ ଦର୍ଶନ କଲିନି, ଗଣେଶ ଆଙ୍କ ଭିତରେ ତ ଦେଖାଗଲେନି ମୋତେ, ୟାଙ୍କ ଭିତରେ ତ ଗଜାନନ ଦେଖାଗଲେନି। ତେଣୁ ଇଏ ନିରାଶ ହେଇଗଲେ, ଅଭିମାନରେ ଫେରିଗଲେ ଗଣପତି ଭଟ୍ଟ। ଯେମିତି ଫେରି ଯାଇଛନ୍ତି ହେ ମୋର ବାପା ମା ଭାଇ ଭଉଣୀମାନେ, ଭକ୍ତ ବତ୍ସଳ ଶ୍ରୀ ଜଗନ୍ନାଥ ଭକ୍ତର ମନ କଥା ଜାଣିଲେ। ମହାପ୍ରଭୁ ମନ କଥାକୁ ବୁଝନ୍ତି। ତୋହ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ ନୀତି ଭେଟା ଭେଟି ହବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନୀତି ଭେଟା ଭେଟି ହବ। ଯଦି ପ୍ରଭୁଙ୍କ ପାଖରେ ଆମର ମନ, ମହାପ୍ରଭୁଙ୍କର ମନ ମଧ୍ୟ ଭକ୍ତ ପାଖରେ ରହିଥାଏ, ଆମ ପାଖରେ ରହିଥାଏ। ଭକ୍ତ ଚିନ୍ତା କରୁଥାଏ ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ଚିନ୍ତା କରୁଥାନ୍ତି ଭକ୍ତକୁ। ଏଇ ତ ଅପୂର୍ବ ଭାବ ସେବ୍ୟ ଆଉ ସେବକଙ୍କର। ଭୋଗ ଏଯାବତ ବୁହା ଚାଲିଛି, ଛେକ ଏଯାବତ ବୁହା ଚାଲିଛି। ଦେଖନ୍ତୁ ବାଘ ତୁଣ୍ଡି ମୁଖରେ ବାନ୍ଧିକିରି କିପରି ଭାବରେ ସେବକ ଗଣ ମହାପ୍ରଭୁଙ୍କ ସନ୍ନିଧିରେ ଭୋଗ ତାତା ପରେ ତାତା ପରେ ଆଣିକିରି ଗୋଟେ ପରେ ଗୋଟେ ପରେ ଗୋଟେ ଭୋଗ ଆଣିକିରି ରଖି ଦଉଛନ୍ତି। ଅପୂର୍ବ ଦିବ୍ୟ ଇଏ ଲୀଳା ମହାପ୍ରଭୁଙ୍କର। ସତରେ ଆଜ୍ଞା, ଆମ ମହାପ୍ରଭୁଙ୍କ ପରି କିଏ ହବ? ଜଗନ୍ନାଥଙ୍କ ପରି କିଏ ହବ? ତୁମ ପରି ପ୍ରଭୁ କିଏ ହବ? ତୁମେ ପରି ତୁମେ ହିଁ ଏକା ପ୍ରଭୁ, ତୁମ ପରି ଆଉ କେହି ନାହାନ୍ତି। ସାରା ଜଗତର ଚର୍ଚ୍ଚିତ ଠାକୁର ତୁମେ ପ୍ରଭୁ ଜଗନ୍ନାଥ। ତୁମ ଇଙ୍ଗିତରେ ଚାଲେ ଏ ସଂସାର, ଏହା ଅଟେ ଧ୍ରୁବ ସତ୍ୟ। ଆତ୍ମା ଶାନ୍ତି ହେବ, ଦୁଃଖ ଦୂର ହେବ, ଗଲେ ନୀଳାଚଳ ଧାମ, ଚାରିଧାମ ମଧ୍ୟ ଶ୍ରେଷ୍ଠ ଧାମ ସିଏ। ନେଇ ପ୍ରଭୁଙ୍କର ନାମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ବିରାଜମାନ କରି ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ ଲୀଳା କରୁଛନ୍ତି, ଅଦ୍ଭୁତ ଲୀଳା କରୁଛନ୍ତି, ଦିବ୍ୟ ଲୀଳା ମହାପ୍ରଭୁ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା ନୀତି ଦେଖୁଥିବି ମନ ଦର୍ପଣରେ ଚକା ଆଖି ଶ୍ରୀବଦନ ସଦା ଆସୁଥିବ ସ୍ୱପ୍ନରେ ସ୍ମୃତିରେ। ଏତିକି ମୋ ନିବେଦନ ହେ ମହାପ୍ରଭୁ, ଏତିକି ମୋ ନିବେଦନ। ତେଣୁ ଅତି ସୁନ୍ଦର ଭାବରେ ଆମେମାନେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାକୁ ସନ୍ଦର୍ଶନ କରୁଛେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ପାବନ ତିଥିରେ ଏବଂ ମହାପ୍ରଭୁଙ୍କର ପୂଜା ବସିଛନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ପୂଜା ବସିଛି ମହାପ୍ରଭୁଙ୍କର ଏବଂ ମହାପ୍ରଭୁଙ୍କର ଆଜି ଗୋଟିଏ ଭୋଗ ଏବଂ ଚାରିଆଡ଼ ଆଜି ଭୋଗ ଥୁଆ ହେଇଥିବ। ଶୁଣ୍ଢ ବୁଲେଇକିରି ମହାପ୍ରଭୁ ଆଜି ଭୋଜନ କରିବେ। କଳା ହାତୀ, ଧଳା ହାତୀ ଆଜି ଶୁଣ୍ଢରେ ଭୋଜନ କରିବେ ଜଗଦୀଶ। ଏବଂ ଆଉ ଗୋଟିଏ କଥା, ଆମେ ଯାହା ଆପଣଙ୍କୁ କହୁଥିଲୁ ଗଣପତି ଭଟ୍ଟଙ୍କ ସମ୍ପର୍କରେ, ଗଣପତି ଭଟ୍ଟ ଯେତେବେଳେ ଇଏ କଥା ଚିନ୍ତା କରିଛନ୍ତି ଯେ ମାନେ ମୁଁ ତାଙ୍କୁ ଭାବିଥିଲି ଗଜାନନ ଗଣେଶ ବୋଲି, କାହିଁ ଗଣେଶ ରୂପରେ ତ ମୋତେ ଇଏ ଦେଖା ଦେଲେନି, ମୋତେ ଇଏ ଦର୍ଶନ ଦେଲେନି। ମହାପ୍ରଭୁ ଅଭିମାନରେ ଯେତେବେଳେ ଫେରି ଯାଇଛନ୍ତି, ଗଣପତି ଭଟ୍ଟ ଅଭିମାନରେ ଫେରିଛନ୍ତି, ଏପଟେ ମହାପ୍ରଭୁ ଭକ୍ତବତ୍ସଳ ଜଗନ୍ନାଥ ଭକ୍ତର ମନ କଥାକୁ ଜାଣିଛନ୍ତି। ଗଣପତି ଭଟ୍ଟଙ୍କୁ ପ୍ରତ୍ୟାବର୍ତ୍ତନ କରେଇକିରି ପୁନଃ ଦର୍ଶନ ନିମନ୍ତେ ମୁଦିରଥଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି ମହାପ୍ରଭୁ। ଯେତେବେଳେ ମୁଦିରଥଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି, ଗଣପତି ଭଟ୍ଟ ପ୍ରତ୍ୟାବର୍ତ୍ତନ କରିକିରି ଅପରାହ୍ନରେ ସ୍ନାନ ବେଦୀ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବା ସମୟରେ ଗଣେଶ ରୂପରେ ପ୍ରତୀୟମାନ ହେବାରୁ ନିଜକୁ ଅତି ଭାଗ୍ୟବାନ ମନେ କରିଛନ୍ତି। ଆଉ ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି, ନମୋ ନମସ୍ତେ ଗଜାନନ। ତେଣୁ ସେଇ ରୂପରେ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ ସ୍ନାନ ପୂର୍ଣ୍ଣିମାର ଅପରାହ୍ନରେ ବିଶେଷତଃ ସ୍ନାନ ଛେରା ପହଁରା ନୀତି ସରିବା ପରେ ଇଏ ବେଶ ଅନୁଷ୍ଠିତ ହୋଇ ଆସୁଛି। ଆଉ ଇଏ ବେଶରେ ଶ୍ରୀ ବଳଭଦ୍ରଙ୍କର ଧଳା ଗଜାନନ ବେଶ, ଶ୍ରୀ ଜଗନ୍ନାଥଙ୍କର କଳା ଗଜାନନ ବେଶ ହୋଇଥାଏ। ଶ୍ୟାମ ଗଜାନନ, ଶ୍ୟାମ ଗଣପତି, ମହାପ୍ରଭୁ ଶ୍ୟାମ ଗଣପତି ରୂପରେ ଦର୍ଶନ ଦିଅନ୍ତି। ଆଉ ବଡ଼ ଠାକୁର ଶୁକ୍ଳ ଗଣପତି ରୂପରେ ଦର୍ଶନ ଦିଅନ୍ତି। ଦେବୀ ସୁଭଦ୍ରାଙ୍କର ଏ ବେଶ ନ ହେଇକରି ଅନ୍ୟ ଆଭୂଷଣରେ ଅଳଙ୍କୃତା ହେଇଥାନ୍ତି ଭଗବତୀ ସୁଭଦ୍ରା। ଏବଂ ମହାପ୍ରଭୁଙ୍କର ଗଜାନନ ବେଶ ଦୁର୍ଲଭ ବେଶ ଇଏ। କେଉଁ ଦିଅଙ୍କର ଗଣେଶ ବେଶ ଅଛି? ଆଏ କେଉଁ ମନ୍ଦିରରେ ଦିଅଁ ଗଣେଶ ବେଶ ହନ୍ତି ନାହିଁ, ମହାପୁରୁ ହନ୍ତି। ଇଏ ହିଁ ପୂର୍ଣ୍ଣ ପରବ୍ରହ୍ମ। ଇଏ ରାମ ବେଶ ହେଇପାରିବେ। ୟାଙ୍କୁ କୃଷ୍ଣ ବେଶ କରାଗଲେ ହବ, ୟାଙ୍କୁ ଗଣେଶ ବେଶ କଲେ ହବ, ଇଏ ବାମନ ବେଶ ହନ୍ତି, ଇଏ ଶିବ ବେଶ ହନ୍ତି, ଇଏ ସବୁ ବେଶ ହେଇପାରିବେ। ଇଏ ସବୁ ନାଇଁ, ଆଉ ଜଗ ଆଙ୍କ ରୂପ କେହି ନେଇପାରିବେନି। ଇଏ ପୂର୍ଣ୍ଣ ପରବ୍ରହ୍ମ ସଚ୍ଚିଦାନନ୍ଦ ଘନ, ୟାଙ୍କ ରୂପ କିଏ ସେ ନବ? ବିନାୟକ ବିଘ୍ନରାଜ, ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ, ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦର, ଭକତାନାଂ ମୋକ୍ଷଦାୟକ ଗଜ ବକ୍ରଧର, ନମୋ ନମୋ ଜଗନ୍ନାଥ ଗଜାନନମ ବ୍ରହ୍ମ। ଇଏ ରାମଦାସଙ୍କର ଦାଢ଼୍ୟତା ଭକ୍ତିରେ ମାନେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଆଉ ଗଣପତି ଭଟ୍ଟ ମହାପ୍ରଭୁଙ୍କୁ କ'ଣ ମାଗିଲେ? କହିଲେ, ପ୍ରଭୁ ଆଜୁ ଏ ଦେବ ସ୍ନାନ ଜାତ, ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ, ଏତେକ ମାତ୍ର ଆଜ୍ଞା ହେଉ, ଏକଥା ଯୁଗେ ଯୁଗେ ଥାଉ। ଏଣୁ ଏ ଭକତ ଛଳରେ ଏବେ ହୋ ହସ୍ତି ବେଶ ଧରେ। ଦେଖୁନାହାନ୍ତି ମହାପ୍ରଭୁଙ୍କୁ, ସତେ ଯେପରି ଗଣପତି ଭଟ୍ଟଙ୍କ କଥା ଭାବୁଛନ୍ତି କି? ଗଣପତି ଭଟ୍ଟଙ୍କ କଥା ମନେ ପଡ଼ୁଛି ମହାପ୍ରଭୁଙ୍କର, ଭାରି ଭାବୁଛନ୍ତି। ଗଣପତି ଭଟ୍ଟ ମନେ ପଡ଼ୁଛନ୍ତି ମହାପ୍ରଭୁଙ୍କର, ମନେ ମନେ ଭାବୁଛନ୍ତି ଗଣପତି ଭଟ୍ଟକୁ, ମୋ ଭକ୍ତ କୁଆ ଏଇଠି ବଡ଼ ଠାକୁର। ବଡ଼ ଠାକୁର କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଧଳା ହାତୀ ପରା, ଧଳା ହାତୀ କଳା ହାତୀ ରୂପ ଧରି ସ୍ନାନ ମଣ୍ଡପର ଉପରେ ବିହରି, ଶୁଣ୍ଢରେ ଖାଇବେ ନାନା ବ୍ୟଞ୍ଜନକୁ। ଆଜି ନାନା ବ୍ୟଞ୍ଜନ, ଗୋଟିଏ ଭୋଗ, ଆଉ ଦେଖିବେ ଭୋଗ ହେଇନି, ମାନେ ପାଣି ଛଡ଼ିଆ ହେଇନି, କିଛି ବାସନା ନାହିଁ, କିଛି ନାହିଁ। ଯେମିତି ଭୋଗ ସରିବ ମହମ ବାସନାରେ ଫାଟିବ ସେ ଜାଗା। ଏଇ ତ ଅଦ୍ଭୁତ କଥା ଜଗନ୍ନାଥ ସଂସ୍କୃତିର, ଏଇ ତ ବୈଚିତ୍ର୍ୟ, ଏଇ ତ ବୈଚିତ୍ର୍ୟ, ଏଇ ତ ବୈଶିଷ୍ଟ୍ୟ ଜଗନ୍ନାଥ ସଂସ୍କୃତିରେ। ତେଣୁ ଅଦ୍ଭୁତ ଏଠି ଚମତ୍କାର ଆଜି ବି ଘଟୁଛି। ତ ଏହିପରି ଭାବରେ ତେଣୁ ମହାପ୍ରଭୁଙ୍କୁ ଗଣପତି ଭଟ୍ଟ ସ୍ତୁତି କରିଥିଲେ, କହିଲେ ଠାକୁରେ ମଣିମା, ଆପଣ ନିତ୍ୟ ଗଜାନନ ପ୍ରତ୍ୟେକ ବର୍ଷ ଏହି ସ୍ମୃତିରେ ଗଜାନନ ବେଶ ହେବେ, ହେ ଠାକୁର ଗଜାନନ ବେଶ ହେବେ। ଆଏ ମହାରାଷ୍ଟ୍ର କେଉଁଠି, ଓଡ଼ିଶା କେଉଁଠି? ମହାରାଷ୍ଟ୍ରରୁ ଭକ୍ତଟିଏ ଆସିଲା, ତାର ମନ କଥାକୁ ରଖିଛନ୍ତି ମହାପ୍ରଭୁ। ମନୁଆ ଠାକୁର ଭାରି ଭଲ ପାଆନ୍ତି ନିଜ ଭକ୍ତମାନଙ୍କୁ। ଧ୍ୟେୟଂ ବଦନ୍ତି ଶିବମେବ ହି କେଚିଦନ୍ୟେ ଶକ୍ତିಂ ଗଣେଶମପରେ ତୁ ଦିବାକରಂ ବୈ ରୂପୈସ୍ତୁତୈରପି ବିଭାସି ୟତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣಂ ମମ ଦୀନବନ୍ଧୁ। କେହି କେହି ପ୍ରଭୁ ଶିବଙ୍କୁ, ଅନ୍ୟମାନେ ଶକ୍ତିଙ୍କୁ, କେହି ବା ଗଣେଶଙ୍କୁ, ଅପର ଭକ୍ତଗଣ ଦିବାକରଙ୍କୁ ଧ୍ୟେୟ ବୋଲି କୁହନ୍ତି। ଧ୍ୟେୟ ଅର୍ଥ ଧ୍ୟାନଯୋଗ୍ୟ ବା ସ୍ମରଣଯୋଗ୍ୟ।
ବୋଲି କୁହନ୍ତି। କିନ୍ତୁ ହେ ମହାପ୍ରଭୁ, ପରନ୍ତୁ ଇଏ ସମସ୍ତ ରୂପରେ ଆପଣ ହିଁ ପ୍ରକାଶମାନ ହୋଇଛନ୍ତି। ତେଣୁ ହେ ଦୀନବନ୍ଧୁ, ଆପଣ ହିଁ ମୋର ଶରଣ, ଆପଣ ହିଁ ମୋର ଶରଣ। ହେ ନାଥ, ଆପଣ ହିଁ ମୋର ଶରଣ। ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆପଣ ହିଁ ମୋର ସର୍ବସ୍ୱ ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ। ଆହା, ଅଦ୍ଭୁତ ସ୍ନାନ ମଣ୍ଡପ ଉପରେ କୋଟି କୋଟି ମାନେ ସୂର୍ଯ୍ୟ ଚମକୁଛନ୍ତି କି, କୋଟି କୋଟି ଚନ୍ଦ୍ରମା ଉଦୟ ହେଇଛନ୍ତି କି। ହେ ମହାଯୋଗୀ ଯୋଗେଶ୍ୱର, ପରମ ଜଗତ ଈଶ୍ୱର, ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟୁ କର ତ୍ରାହି, ତୋ ତହୁଁ ନ ଜାଣଇ ଆନ, ଅଭୟ ସଙ୍କଟ ଭଞ୍ଜନ। ଆକାଶ ମାର୍ଗେ ବ୍ରହ୍ମସର, ତେଜେ ପ୍ରଚଣ୍ଡ ଦିବାକର। ହରି ହରି ବୋଲ ମଣିମା। ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ କିପରି ଭାବରେ ପ୍ରଭୁ ବିରାଜମାନ କରିଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଭୁଜଙ୍ଗ ତଳ୍ପଗତಂ ଘନ ସୁନ୍ଦରಂ ଗରୁଡ଼ ବାହନମମ୍ବୁଜଲୋଚନಂ ନଳିନ ଚକ୍ର ଗଦାକରମବ୍ୟୟಂ ଭଜତରେ ମନୁଜାଃ କମଲାପତିಂ, ଭଜତରେ ମନୁଜାଃ କମଲାପତିಂ। ହେ ମନୁଷ୍ୟଗଣ, ଯିଏ ସର୍ପଶଯ୍ୟା ଉପରେ ଶାୟିତ, ନୀଳମେଘ ସଦୃଶ ଯିଏ ଶ୍ୟାମ ସୁନ୍ଦର, ଯିଏ ଗରୁଡ଼ ଯାହାଙ୍କର ବାହନ, ପଦ୍ମତୁଲ୍ୟ ଯାହାଙ୍କର ନୟନ, ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶ୍ରୀ କମଳାପତି ଜଗନ୍ନାଥଙ୍କୁ ଭଜନ କର, ଶ୍ରୀ ଜଗନ୍ନାଥଙ୍କୁ ଭଜନ କର। ଯାହାଙ୍କର ନାମ ନେଇଗଲେ ଆରେ ମୂର୍ଖଂ ବଦତି ବିଷ୍ଣାୟ ଧୀରଂ ବଦତି ବିଷ୍ଣବେ ଉଭୟସ୍ୟ ସମಂ ପୁଣ୍ୟಂ ଭାବଗ୍ରାହୀ ଜନାର୍ଦ୍ଦନ। ଯେଉଁ ପ୍ରଭୁ କେବଳ ଭାବକୁ ଗ୍ରହଣ କରନ୍ତି, ଭାବକୁ ଗ୍ରହଣ କରନ୍ତି, ସେ କେବଳ ଭାବକୁ ହିଁ ଦେଖନ୍ତି, ସେ କେବଳ ଭାବକୁ ହିଁ ଦେଖନ୍ତି, ପ୍ରଭୁ ଆଉ କିଛି ଦେଖନ୍ତି ନାହିଁ। ବିଘ୍ନରାଜ ବିନାୟକ ବିଘ୍ନ ବିନାଶନମ ଦାରୁ ବ୍ରହ୍ମସ୍ୱରୂପାୟ ଶ୍ରୀନୀଳକନ୍ଦରମ ଭକ୍ତାନଂ ମୋକ୍ଷଦାୟକಂ ଜବତ୍ରଧରಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ, ନମୋ ନମୋ ଗଜାନନ ଜଗନ୍ନାଥ ବ୍ରହ୍ମಂ। ଆମ କାଳିଆ ସାନ୍ତଙ୍କର ଆଜି ହେଉଛି ପବିତ୍ର ଜନ୍ମତିଥି, ପ୍ରାକଟ୍ୟ ଉତ୍ସବ। ସଖାରେ ଆରେ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ପଣ୍ଡା ରନ୍ଧା ଭାତ ଗଣ୍ଡାକ ସେ ଯେବେ ନୟନେ ଦିଅଇ ଚାଖି, ଭଣ୍ଡାରୀ ହୁଅନ୍ତି ତାଙ୍କ ଠାରୁ ନେଇ ବ୍ରାହ୍ମଣ ଦିଅନ୍ତି ଚାଖି, ଧଳା କଳା ବେନି ଭାଇ ବସିଛନ୍ତି ଜଗିଛନ୍ତି ବେନି ପାଖି, ମଧ୍ୟେ ବସିଅଛି ଜଗତ ମହୁଛି ବନକ ହଳଦୀ ମୁଖୀରେ, ବନକ ହଳଦୀ ମୁଖୀ, ଭକ୍ତ ହେଉଛନ୍ତି ବାଇରେ, ଆରେ ଭକ୍ତ ହେଉଛନ୍ତି ବାଇ ବଡ଼ଦାଣ୍ଡରେ ଦୁଇ ହାତକୁ ଟେକି ଦେଇ। କିଏ କହୁଛି ଜଗନ୍ନାଥ, କିଏ କହୁଛି ହେ ଗଜାନନ, ଆପଣ ପ୍ରଭୁ ବିଷ୍ଣୁ ନା ଆପଣ ବ୍ରହ୍ମା ନା ଆପଣ ଶିବ, ଆପଣ କ'ଣ କିଛି ଜାଣି ହେଉନି। ମହାପ୍ରଭୁ କେତେବେଳେ କେଉଁ ରୂପ ଧରୁଛନ୍ତି ଆପଣ? ଆପଣ ସର୍ବରୂପ, ଆପଣ ସର୍ବଦେବମୟ, ଆପଣ ସର୍ବତୀର୍ଥମୟ, ଆପଣ ହିଁ ସବୁ ପ୍ରଭୁ। ଆପଣଙ୍କ ଠାରୁ ଉପରେ ଉର୍ଦ୍ଧ୍ୱରେ ଆଉ କେହି ନାହାନ୍ତି ପ୍ରଭୁ, କେହି ନାହାନ୍ତି। ନ ଅଥ, ଆପଣଙ୍କ ଠାରୁ ଉପରେ ଶ୍ରେଷ୍ଠ ଆଉ କେହି ନାହାନ୍ତି, ଆପଣ ହିଁ ପ୍ରଭୁ ସବୁ କିଛି ସର୍ବସ୍ୱ। ହେ ମହାପ୍ରଭୁ, ହେ ବଳିୟାର ଭୁଜ, ହେ କୃପାମୟ, କୃପା କରନ୍ତୁ ଆମମାନଙ୍କୁ, ଦୟା କରନ୍ତୁ ମହାପ୍ରଭୁ, ଅନୁଗ୍ରହ କରନ୍ତୁ ହେ କୃପାଳୁ ଭକ୍ତ ବତ୍ସଳ ଦୀନବନ୍ଧୁ। ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଆମେମାନେ ସ୍ନାନ ମଣ୍ଡପରେ ପ୍ରଭୁ ବିରାଜମାନ କରିଛନ୍ତି, ଦର୍ଶନ କରୁଛେ ଆମେମାନେ। ନାଇଁ ତ ଆସନ୍ତାକାଲିଠାରୁ ଗୁପ୍ତ ସେବା ଚାଲିବ ମହାପ୍ରଭୁଙ୍କର। ଆଉ ଇଏ କ'ଣ ଆନନ୍ଦ, କିଛି ଘଣ୍ଟାର ଦର୍ଶନ ଆଜ୍ଞା, 15 ଦିନ ଯାଏଁ ଆଉ ମହାପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ। ଗୁପ୍ତ ସେବା ଚାଲିବ ଶ୍ରୀମନ୍ଦିର ଭିତରେ, ନା ଘଣ୍ଟ ନା ଘଣ୍ଟି ନା ହରିବୋଲ ନା ବେଦ ସ୍ତୁତି ସ୍ତବ ଜଣାଣ, କେବଳ ନୃସିଂହ ମନ୍ତ୍ରରେ ମାନେ ମନରେ ଉଚ୍ଚାରଣ, ନିଶ୍ଚଳ ନୀଳାଚଳ ହେଇଯିବ। ଦୈତାପତି ସେବକମାନଙ୍କର ବିଶ୍ୱାବସୁ ଭାବକୁ ଗ୍ରହଣ କରିବେ କାଲିଠାରୁ ମହାପ୍ରଭୁ। ନାଇଁ ଆଉ ମହାପ୍ରଭୁଙ୍କର ଦର୍ଶନ ଆଉ କ'ଣ ମିଳିବ ଆଜ୍ଞା କାଲିଠାରୁ? ତ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଆମେ ମାନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ପ୍ରଭୁ ମହାପ୍ରଭୁଙ୍କର ଆଜି ସ୍ନାନ ମହୋତ୍ସବ, ସ୍ନାନ ଯାତ୍ରାକୁ ଆମେ ମାନେ ଦେଖୁଛେ। ଏଇଠି ପ୍ରଭୁଙ୍କର ସୁନ୍ଦର ମୁଖାରବିନ୍ଦକୁ ଦର୍ଶନ କରନ୍ତୁ। ଆଉ କ'ଣ କହିବା ଆଜିର ଦିନରେ? ନାଥ ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମିହಂ ତେଷୁ ତେଷୁଚ୍ୟୁତା ଭକ୍ତିରଚ୍ୟୁତାସ୍ତୁ ସଦା ତ୍ୱୟି, ନାହಂ ବିପ୍ରା ନ ଚ ନରପତିର୍ନାପି ବୈଶ୍ୟୋ ନ ଶୂଦ୍ରୋ ନୋ ବା ବର୍ଣ୍ଣୀ ଚ ନ ଚ ଗୃହପତିର୍ନୋ ବନସ୍ଥୋ ୟତିର୍ବା, କିନ୍ତୁ ପ୍ରୋଦିନ୍ ନିଖିଲ ପରମାନନ୍ଦ ପୂର୍ଣ୍ଣାମୃତାବ୍ଧେ ଗୋପୀ ଭର୍ତୁଃ ପଦକମଲୟୋର୍ଦାସ ଦାସାନୁଦା। ହେ ନାଥ କରୁଣାମୟ, ମୁଁ ନିଜ କର୍ମ ଅନୁସାରେ, ମୋ କର୍ମ ଅନୁସାରେ ମହାପ୍ରଭୁ ଅନନ୍ତ ଯୋନିମାନଙ୍କରେ ଯେଉଁ ଯେଉଁ ସବୁ ଯୋନିରେ ଜନ୍ମଗ୍ରହଣ କରିବି ନାଥ, ସେଇ ଯୋନିରେ କେବଳ ଆପଣଙ୍କର ଶ୍ରୀଚରଣରେ ମୋର ଅଚଳ ଭକ୍ତି ରହୁ। ଆର ଜନ୍ମରେ ଯଦି ପ୍ରଭୁ କୁକୁରଟିଏ କରିବେ, ତାହେଲେ ହେ ମଣିମା, ଆପଣଙ୍କ ଆଳତି ସମୟରେ ଭୁକିବି ମଣିମା, ବଡ଼ଦାଣ୍ଡରେ ବୁଲୁଥିବି ପ୍ରଭୁ, ଆପଣଙ୍କ ମନ୍ଦିର ପାଖାପାଖି ବୁଲୁଥିବି। କିଏ କେତେ ଟେକା ପଥର ମାରିବେ, କିଏ କେତେ କଥା କହିବେ ପ୍ରଭୁ, କିଛି ଶୁଣିବିନି। ଯେଉଁ ଯୋନିରେ ଜନ୍ମ ଦେଇଦେଲେ ଦିଅନ୍ତୁ ହେ ନାଥ, ଆପଣ ମନ ଭିତରେ ରୁହନ୍ତୁ, ଆପଣଙ୍କର ଭକ୍ତି ହୃଦୟରେ ଥାଉ, ଆପଣଙ୍କର ଅଚଳ ଭକ୍ତି ମୋତେ ଦିଅନ୍ତୁ ପ୍ରଭୁ, ରହିଥାଉ। ହେ ମହାପ୍ରଭୁ, ମୁଁ ବ୍ରାହ୍ମଣ ନୁହଁ, ମୁଁ କ୍ଷତ୍ରିୟ ନୁହଁ, ମୁଁ ବୈଶ୍ୟ ନୁହଁ, ମୁଁ ଶୂଦ୍ର ନୁହଁ, ମୁଁ ବ୍ରହ୍ମଚାରୀ ନୁହଁ, ମୁଁ ଗୃହସ୍ଥ ନୁହଁ, ମୁଁ ବାନପ୍ରସ୍ଥ ନୁହଁ କି ସନ୍ନ୍ୟାସୀ ନୁହଁ, ବରଂ ମୁଁ ପୂର୍ଣ୍ଣ ପରମାନନ୍ଦମୟ ଅମୃତର ଉଚ୍ଛ୍ୱସିତ ମହାସାଗର ରୂପୀ ଗୋପିକାକାନ୍ତ ଶ୍ୟାମ ସୁନ୍ଦର ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ କମଳର ଦାସ ପ୍ରଭୁ ତଥା ତାଙ୍କ ସେବକମାନଙ୍କର ଦାସାନୁଦାସ। ମୁଁ ତାଙ୍କ ସେବକମାନଙ୍କର ଦାସାନୁଦାସ। ଅତି ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି ବଡ଼ ଭାଇଙ୍କ ସହିତ ଅତି ସୁନ୍ଦର ଭାବରେ। ଆହା ହା ହା, କି ଅପୂର୍ବ ରୂପ ମହାପ୍ରଭୁଙ୍କର! ଭକ୍ତ ତ ଏଇ ରୂପକୁ ବେଶକୁ ଦେଖିଦେଇକରି କହେ ମହାପ୍ରଭୁଙ୍କୁ, ନୀତି ଦେଖୁଥିବି ମନ ଭୁଲା ରୂପ, ଦୁଃଖକୁ ସୁଖ ମଣିବି, ମନ ଅପମାନ ଏକାକାର କରି ତୁମ ନାମ ଗାଉଥିବି, ତୁମ ନାମ ଗାଉଥିବି। ହେ ମହାପ୍ରଭୁ, ଆପଣ ସଂସାରର ରକ୍ଷକ, ବିଘ୍ନ ବିନାଶକ, ବିଘ୍ନ ବିନାଶକ, ବିଘ୍ନ ରାଜ ରୂପରେ ଗଣପତି ରୂପରେ ଆଜି ମହାପ୍ରଭୁ ଉଭା ହେଇଛନ୍ତି। ତେଣୁ ସଂସାର ରକ୍ଷକ, ବିଘ୍ନ ବିନାଶକ ତୁମେ ପ୍ରଭୁ ଜଗନ୍ନାଥ, ତୁମ ନାମ ନେଇ ପାରି ହେଉ ଆମେ ବିଷାଦଗ୍ରସ୍ତ ଜଗତ, ବିଷାଦଗ୍ରସ୍ତ ଜଗତ। ହେ ବଳିୟାର ଭୁଜ ଠାକୁର, ହେ ମଣିମା, ଦୟା କରନ୍ତୁ ମହାପ୍ରଭୁ, ଦୟା କରନ୍ତୁ। ହେ କରୁଣା ବରୁଣାଳୟ ମହାପ୍ରଭୁ, ଭକ୍ତବତ୍ସଳ ଦୀନବନ୍ଧୁ। ତ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ। ଭୋଗ ପୂଜା ବସିଛନ୍ତି, ନୈବେଦ୍ୟ ବସିଛନ୍ତି ମହାପ୍ରଭୁଙ୍କର। ତ ଆମେମାନେ ଦେଖୁଛେ କିପରି ଭାବରେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି ଏବଂ ଏଠି ଭକ୍ତମାନଙ୍କର ପ୍ରବଳ ଭିଡ଼ ଆମେମାନେ ଅବଲୋକନ କରୁଛେ, ସନ୍ଦର୍ଶନ କରୁଛେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ମହାପ୍ରଭୁ ଗଣପତି ବେଶରେ ଆଜି ଦର୍ଶନ ଦେଉଛନ୍ତି ଜଗତକୁ। ଇଏ ଗଣପତି ଭଟ୍ଟଙ୍କ ପାଇଁ, ଭକ୍ତ ପାଇଁ। ଭକତ ଲାଗି ମୁଁ ସାଜେ ନାନା ବେଶ, ଭକ୍ତ ପାଇଁ ନାନା ବେଶ। ଭକ୍ତ ଦେଖିବ, ମୋ ଭକ୍ତ ଖୁସି ହେବ, ମୋ ଭକ୍ତକୁ ଆନନ୍ଦ ମିଳିବ। ସେଇଥିପାଇଁ ମହାପ୍ରଭୁ ଇଏ ସୁନ୍ଦର ବେଶରେ ଦର୍ଶନ ଦେଉଛନ୍ତି ସମଗ୍ର ଜଗତକୁ ଜଗନ୍ନାଥ ମହାପ୍ରଭୁ। ଏବଂ ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପରମାଦରଣୀୟ ପରମ ବନ୍ଦନୀୟ ପ୍ରାତଃ ସ୍ମରଣୀୟ ପୂଜ୍ୟ ଶ୍ରୀ ଭଜରାମ ଶତପଥୀ ମହାଭାଗ। ଆସନ୍ତୁ, ମହାଭାଗଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରା ସମ୍ବନ୍ଧୀୟ ଅନେକ ତତ୍ତ୍ୱ ତଥ୍ୟଭିତ୍ତିକ ଧାରା ବିବରଣୀକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା।